ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲକଡାଉନ୍ ସ୍ପେଶିଆଲ୍ ବର୍ଥଡେ କେକ୍ର ରେସିପିଟିକୁ ନେଇ ଆସିଛି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ପ୍ଲିଜ୍ ଏହାକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ବର୍ଥଡେ କେକ୍ଟିକୁ ମୁଁ କେବଳ ବିସ୍କିଟ୍ରେ ବନାଉଛି। ମୁଁ ଏଠାରେ 5ଟି ବର୍ବନ ବିସ୍କିଟ୍ ନେଇଛି ଆଉ ଗୋଟେ ଓରିଓ ବିସ୍କିଟ୍ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ବର୍ବନ ବିସ୍କିଟ୍ର କ୍ରିମ୍ ଗୁଡ଼ିକ ଅଲଗା କରିଦେବା ଏବଂ ବିସ୍କିଟ୍ ଗୁଡ଼ିକୁ ଅଲଗା କରିଦେବା। ତାପରେ ମୁଁ ଏହି ମିକ୍ସି ଜାର୍ରେ ପ୍ରଥମେ ବର୍ବନର ବିସ୍କିଟ୍ ଗୁଡ଼ିକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠାରେ ବିସ୍କିଟ୍ ଗୁଡ଼ିକ ଗ୍ରାଇଣ୍ଡ ହୋଇସାରିଛି। ଆପଣ ଏହିପରି ଭାବରେ ୟାକୁ ଗ୍ରାଇଣ୍ଡ କରିନେବେ। ତେବେ ଚାଲନ୍ତୁ ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଲ୍ ନେଇଯାଇଛି। ପୂର୍ବରୁ ଗୁଣ୍ଡ କରି ରଖିଥିବା ବିସ୍କୁଟ୍ ଗୁଡ଼ିକୁ ଏଥିରେ ପକାଇ ନେଉଛି। ତାପରେ ଏଠାରେ ମୁଁ ଗୋଟେ କପ୍ ମିଲ୍କର ବ୍ୟବହାର କରିବି। ଏଠାରେ ଦେଖନ୍ତୁ, ମିଲ୍କଟି ଗରମ ନଥିବ କିମ୍ବା ବହୁତ ଥଣ୍ଡା ନଥିବ, ଏହା ରୁମ୍ ଟେମ୍ପରେଚର୍ ହୋଇଥିବା ଦରକାର। ଏଠାରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଟିକେ ମିଶାଇ ନେଉଥିବା। ଦେଖନ୍ତୁ, ଏଠାରେ ମୁଁ ହ୍ୟାଣ୍ଡ ୱିସ୍କର ବ୍ୟବହାର କରିଛି। ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଗୋଳାଇ ପାରିବେ କିମ୍ବା ଆପଣ ବ୍ଲେଣ୍ଡର ସାହାଯ୍ୟରେ ମଧ୍ୟ ଏହାକୁ ମିଶାଇ ପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ କ୍ଷୀର ଗୁଡ଼ିକୁ ଏଥିରେ ଦେଉଛି। ତାପରେ ଏହାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ଆଉ ଯେତିକି କ୍ଷୀର ଦରକାର ହେବ, ମୁଁ ତାପରେ ପକାଇବି। ଏଠାରେ କେକ୍ର ବ୍ୟାଟରଟିର କନସିଷ୍ଟେନ୍ସି ଟିକେ ଥିକ୍ ଅଛି, ସେଥିପାଇଁ ମୁଁ ଆଉ ଅଳ୍ପ କିଛି ମିଲ୍କ ଆଡ଼୍ କରିନେଉଛି। ତାପରେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇବା ଦ୍ୱାରା କେକ୍ର ଫ୍ଲଫିନେସ୍ଟା ବଢ଼ିଯାଏ, ଏହା ବହୁତ ସ୍ପଞ୍ଜି ହୋଇଥାଏ। ଦେଖନ୍ତୁ, କେକ୍ ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ବର୍ତ୍ତମାନ ଆମେ କଡ଼େଇଟିକୁ ପ୍ରିହିଟ୍ କରିନେବା। ସେଥିପାଇଁ କଡ଼େଇଟିକୁ ମୁଁ ଚୁଲା ଉପରେ ରଖିଦେଇଛି। ତାପରେ ଅଳ୍ପ କିଛି ଲୁଣ ଦେଇଦେଉଛି। ତାପରେ ଗୋଟେ ଷ୍ଟାଣ୍ଡ ରଖି ଏହାର ଘୋଡ଼ଣୀଟିକୁ ମୁଁ ଦେଇଦେଉଛି। ଏହାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିବେ, ଯେପରିକି ଏହା ଭିତରେ ଟେମ୍ପରେଚରଟି ବହୁତ ହାଇ ହେଇଯିବ। ଚାଲନ୍ତୁ ବର୍ତ୍ତମାନ ଆମେ କେକ୍ ଟିନ୍ଟିକୁ ଗ୍ରୀସ୍ କରିନେବା। ସେଥିପାଇଁ ମୁଁ ଗୋଟେ କେକ୍ ଟିନ୍ରେ ଅଳ୍ପ କିଛି ତେଲ ନେଇଛି। ତାପରେ ଏହାକୁ ଭଲ ଭାବରେ ହାତରେ ସ୍ପ୍ରେଡ୍ କରିନେଇଛି ଏବଂ ଅଳ୍ପ କିଛି ଏଠାରେ ମୁଁ ମଇଦାକୁ କିମ୍ବା ଅଟାକୁ ଆପଣ ସ୍ପ୍ରିଙ୍କଲ୍ କରିପାରିବେ। ମୁଁ ଏହିପରି ଭାବେ ଦେଖନ୍ତୁ ଗ୍ରୀସ୍ କରୁଛି। ଏହା କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ କେକ୍ଟି ବାହାରିବାରେ ବହୁତ ସହଜ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଆମେ କେକ୍ ବ୍ୟାଟରରେ ଗୋଟେ ଚାମଚ ଇନୋ ବ୍ୟବହାର କରିବା। ଏହାକୁ ମୁଁ ପକାଇ ନେଇଛି। ତାପରେ ଗୋଟେ ଚାମଚ ମୁଁ ଏଠାରେ କ୍ଷୀର ପକାଇ ଦେଉଛି ତା ଉପରେ, ଯଦ୍ୱାରା କି ଏଥିରେ ଯେଉଁ ବବଲ୍ସ ଗୁଡ଼ିକ ବାହାରିବ, ଯାହାକି କେକ୍କୁ ସ୍ପଞ୍ଜି କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଏଠାରେ ଗୋଳାଇ ନେଉଛି। ଆଉ ଏକ କଥା ମୁଁ କହି ରଖିବି, ଇନୋ ପକାଇ ସାରିଲା ପରେ ଆପଣ ଅଧିକ ସମୟ ଏହି ବ୍ୟାଟରଟିକୁ ରଖିବେନି। ଇମିଡ଼ିଏଟଲି ଏହାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ ଏବଂ ଏହାକୁ ଆମେ କଡ଼େଇ ଯେଉଁ ପ୍ରିହିଟ୍ କରି ରଖିଛେ, ସେଠାରେ ପ୍ଲେସ୍ କରିନେବା। ଏଠାରେ କେକ୍ ଟିନ୍ଟିକୁ ମୁଁ ବ୍ୟାଟରଟି ଢାଳି ସାରିଲା ପରେ ଟିକେ ଟ୍ୟାପ୍ କରିନେଉଛି। ତାପରେ ଏହାକୁ ଆମେ ପ୍ରିହିଟ୍ କରି ରଖିଥିବା କଡ଼େଇ ଉପରେ ରଖିଦେବା। ଧ୍ୟାନ ରଖିବେ, ଏହାକୁ କେୟାରଫୁଲି କରିବେ, କାରଣ ଏହା ବହୁତ ଗରମ ହୋଇଥାଏ। ଏହାର ଘୋଡ଼ଣୀଟିକୁ ଦେଇ ଦେଇ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ହିଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଫ୍ରୋଷ୍ଟିଂ ତିଆରି କରିବା। ସେଥିପାଇଁ ମୁଁ ପୂର୍ବରୁ ବାହାର କରି ରଖିଥିବା କ୍ରିମ୍ ଗୁଡ଼ିକ, ବର୍ବନ ବିସ୍କୁଟ ଏବଂ ଓରିଓ ବିସ୍କୁଟର କ୍ରିମ୍ ନେଇଛି। ତାପରେ ଗୋଟେ ମୁଁ ଓରିଓ ବିସ୍କୁଟ ନେଇଛି ଏବଂ ଏଠାରେ 2ରୁ 4 ଚାମଚ ପର୍ଯ୍ୟନ୍ତ ମୁଁ ମିଲ୍କ ଆଡ଼୍ କରିଛି ଏବଂ 2 ଚାମଚ ମୁଁ ସୁଗାର ନେଇଛି। ତାପରେ ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏହା ଏହିପରି ଭାବରେ ହୋଇଯିବ। ଏଠାରେ ଆପଣଙ୍କୁ କହି ରଖିବି, ଏଇଟା ବହୁତ ପତଳା ଅଛି ନା, ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା, ଏହା ଠିକ୍ ହୋଇଯିବ। ବର୍ତ୍ତମାନ 30 ମିନିଟ୍ ହୋଇସାରିଛି। ମୁଁ କେକ୍ଟିକୁ ଚେକ୍ କରିନେଉଛି। ସେଥିପାଇଁ ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଏଥିରେ ଏଣ୍ଟର କରି ଦେଖି ନେଉଛି। ଦେଖନ୍ତୁ, ଏଠାରେ କୌଣସି ବି ଜିନିଷ ଲାଗିନି, ତେଣୁ ଆପଣ ଜାଣିପାରୁଥିବେ କେକ୍ଟି ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଏହାକୁ ମୁଁ ଡିମୋଲ୍ଡ କରିନେଉଛି। ଦେଖନ୍ତୁ, ଏଠାରେ କେକ୍ଟି କେତେ ଭଲ ଭାବରେ ବାହାରି ଆସିଛି ଏବଂ ବହୁତ ହି ସ୍ପଞ୍ଜି ହୋଇଛି। ଏହାକୁ ଆଉ ଟିକେ ଥଣ୍ଡା କରିବା ପାଇଁ ଆମେ ଫ୍ରିଜରେ ରଖିଦେବା ଏବଂ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଚକୋଲେଟ୍ ଗନାଚ୍। ସେଥିପାଇଁ ମୁଁ ଏଠାରେ ଡାର୍କ ଚକୋଲେଟ୍ ବ୍ୟବହାର କରିଛି। ଆପଣ ଚାହିଁଲେ ଡାଏରୀ ମିଲ୍କର ସିଲ୍କ ଚକୋଲେଟ୍ ମଧ୍ୟ ବ୍ୟବହାର କରିପାରିବେ।
କିନ୍ତୁ ଏହାକୁ ମେଲ୍ଟ କରିବା ପାଇଁ ଡାଇରେକ୍ଟଲି ଚୁଲା ଉପରେ ରଖିବେନି। ଗୋଟିଏ ପାତ୍ର ରଖି ସେଥିରେ କିଛି ପାଣି ଦେଇସାରିଲା ପରେ ଆଉ ଏକ ପାତ୍ରରେ ହିଁ ଡାର୍କ ଚକୋଲେଟ୍କୁ ରଖିବେ। ତାପରେ ମୁଁ ଏଠାରେ 2 ଚାମଚ କ୍ଷୀର ନେଇଯାଇଛି ଏବଂ ତାପରେ ଗୋଟେ ଛୋଟ ଖଣ୍ଡ ବଟର୍ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ମେଲ୍ଟ କରେଇ ନେବେ। ଡାର୍କ ଚକୋଲେଟ୍ଟି ଭଲ ଭାବରେ ମେଲ୍ଟ ହୋଇସାରିଲା ପରେ ମୁଁ ଏହାକୁ କାଢ଼ି ନେବି। ଦେଖନ୍ତୁ, ଏଠାରେ ବଟର୍ ପକାଇବା ଦ୍ୱାରା ଗନାଚର ସାଇନିଂଟି ବହୁତ ଭଲ ହୋଇଥାଏ। ଆପଣ ଦେଖିପାରୁଥିବେ ଏହା କେତେ ସାଇନିଂ ହୋଇଛି। ଏବେ ବର୍ତ୍ତମାନ ଆମର ଗନାଚ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଫ୍ରୋଷ୍ଟିଂଟି ମଧ୍ୟ କେତେ ଥିକ୍ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ କେକ୍ ଉପରେ ସ୍ପ୍ରେଡ୍ କରିପାରିବା। ଏହାକୁ ନେଇକି ମଧ୍ୟ ଆପଣ ଡିଜାଇନ୍ ବନାଇ ପାରିବେ। ଚାଲନ୍ତୁ ବର୍ତ୍ତମାନ କେକ୍ର ଡେକୋରେସନ୍ କରିବା। ସେଥିପାଇଁ ମୁଁ ଫ୍ରିଜ୍ରୁ କେକ୍ଟିକୁ କାଢ଼ି ଆଣୁଛି। ତାପରେ ଏଠାରେ ମୁଁ ଫ୍ରୋଷ୍ଟିଂକୁ ଉପରେ ଦେଇଦେଉଛି। ତାପରେ ଗୋଟେ ସ୍ପ୍ରେଡ଼ର ସାହାଯ୍ୟରେ ଏହାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ସ୍ପ୍ରେଡ଼୍ କରିନେବେ, ଯଦ୍ୱାରା କି ଉପରଟି ବହୁତ ପ୍ଲେନ୍ ହୋଇଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ତାପରେ ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା, ଯେପରିକି ଏହା ସେଟ୍ ହୋଇଯିବ। ଦେଖନ୍ତୁ, ଏଠାରେ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି। ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଏହା ଉପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚକୋଲେଟ୍ର ଗନାଚକୁ ଢାଳି ନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିନେବା। କିନ୍ତୁ ଏହା ଉପରେ ବର୍ତ୍ତମାନ ଆପଣ ଜେମ୍ସ ଚକୋଲେଟ୍କୁ ନେଇକି ମଧ୍ୟ ଡେକୋରେସନ୍ କରିପାରିବେ। ଏଠାରେ ମୋ ପାଖରେ କିଛିଟା ସୁଗାର ବଲ୍ସ ଥିଲା, ସେଥିପାଇଁ ମୁଁ ଏହାକୁ ୟୁଜ୍ କରିଛି। ଆପଣ ଏହିପରି ଭାବରେ କିଛି ବି ସ୍ପ୍ରିଙ୍କଲ୍ କରିପାରିବେ କିମ୍ବା ଜେମ୍ସ ଚକୋଲେଟ୍ ମଧ୍ୟ ଏହା ଉପରେ ରଖିପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଗଲାଣି। ବର୍ତ୍ତମାନ ଚାଲନ୍ତୁ କେକ୍ ଉପରେ ବର୍ଥଡେ ଲେଖିବା ପାଇଁ କ୍ରିମ୍ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଅନସଲ୍ଟେଡ୍ ବଟର୍ ନେଇଛି। ଏହା ରୁମ୍ ଟେମ୍ପରେଚରରେ ଅଛି। ଆପଣ ଦେଖିପାରୁଥିବେ, ଏହା ଟାଣ ନାହିଁ, ଏକଦମ ସଫ୍ଟ ଅଛି। ଏହି ସମୟରେ ଆପଣ ଗୋଟେ ହ୍ୱିସ୍କର ସାହାଯ୍ୟରେ କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏହାକୁ ଭଲ ଭାବରେ ଫେଣ୍ଟି ପାରିବେ ଏବଂ ଏହାକୁ 5 ମିନିଟ୍ ଫେଣ୍ଟିବା ପରେ ଏହା ସଫ୍ଟ ହୋଇଯିବ ଏକଦମ। ଏହାର ଭଲ୍ୟୁମ୍ ମଧ୍ୟ ବଢ଼ିଯିବ। ଆପଣ ଦେଖିପାରୁଥିବେ ଏହା କେତେ ସଫ୍ଟ ହୋଇସାରିଲାଣି। ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଥିଲି। ଦେଖନ୍ତୁ, ଏଠାରେ ବଟର୍ କେତେ ଲାଇଟ୍ ହେଇଯାଇଛି ଏବଂ ଏହା ବହୁତ ସଫ୍ଟ ହୋଇଯାଇଛି ଏବଂ ଏହାର କଲର୍ ମଧ୍ୟ ଚେଞ୍ଜ ହୋଇସାରିଲାଣି। ଏଠାରେ ମୁଁ 2 ଚାମଚ ପାଉଡ଼ର ସୁଗାରର ବ୍ୟବହାର କରିବି, କିନ୍ତୁ ଏହାକୁ ମୁଁ ଅଳ୍ପ ଅଳ୍ପ କରି ଆଡ଼୍ କରିବି ଏବଂ ଏହାକୁ ଭଲ ଭାବରେ ବଟର୍ ସହିତ ମିଶାଇ ନେବି। ଏକାବେଳକରେ ପାଉଡ଼ର ସୁଗାରକୁ ୟୁଜ୍ କରିବେନି, ଆପଣ ଅଳ୍ପ ଅଳ୍ପ କରି ମିଶାଇବେ। ବର୍ତ୍ତମାନ ବଟର କ୍ରିମ୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ଗୋଟେ ପାଇପିଂ ବ୍ୟାଗ୍କୁ ଢାଳି ନେଉଛି। ଚାଲନ୍ତୁ ବର୍ତ୍ତମାନ କେକ୍ ଉପରେ ହାପି ବର୍ଥଡେ ଲେଖିବା ଏହି ବଟର କ୍ରିମ୍ ସାହାଯ୍ୟରେ। ଦେଖନ୍ତୁ, ଏହା ବହୁତ ହି ସୁନ୍ଦର ଭାବରେ ବାହାରୁଛି ନା? ଆପଣ ବର୍ତ୍ତମାନ ଲକଡାଉନ୍ ସମୟରେ ବାହାରୁ କୌଣସି କେକ୍ କିଣି ନ ପାରୁଥିଲେ ମଧ୍ୟ ଏହିପରି ଭାବରେ ବିସ୍କିଟ୍ରେ କେକ୍ ବନାଇ ପାରିବେ ଏବଂ ବଟର ସାହାଯ୍ୟରେ ବଟର କ୍ରିମ୍କୁ ବନାଇ ଆପଣ ହାପି ବର୍ଥଡେ କେକ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହି କେକ୍ ବନାଇବା ବହୁତ ସହଜ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଆପଣଙ୍କ ଘରେ ଏହା ଟ୍ରାଏ କରିବେ। ଏଠାରେ ମୋର ଅଳ୍ପ କିଛି ବଟର କ୍ରିମ୍ ବଳି ଯାଇଥିଲା, ସେଥିପାଇଁ ମୁଁ ଏଠାରେ ଏହିପରି ଭାବରେ ଅଳ୍ପ କିଛି ବର୍ଡ଼ର ମଧ୍ୟ ଡିଜାଇନ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଧିକ ବଟର କ୍ରିମ୍ ଥିବ, ତେଣୁ ଏହାକୁ ଭଲ ଭାବରେ ଟିକେ ସଜେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସଜେଇ ଦେଇଛି। କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଓରିଓ ବିସ୍କିଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏହି କେକ୍ ଉପରେ ଦୁଇଟି ଓରିଓ ବିସ୍କିଟ୍କୁ ମଧ୍ୟ ସଜେଇ ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ କିପରି ସଜାଉଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଲାଗେ, ତେବେ ଏହିପରି ଭାବରେ ଓରିଓ ବିସ୍କୁଟ୍କୁ ମଧ୍ୟ ଏହାର ଡେକୋରେସନରେ ବ୍ୟବହାର କରିପାରିବେ। ହେ ଭିଉଅର୍ସ, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି, ଯଦ୍ୱାରା କି ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଏବଂ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।